ପ୍ରଥମ ଥର ନୁହଁ, ଭାରତ ଆରମ୍ଭରୁ ଆପଣ ଦେଖିଛନ୍ତି ଯେ ଆମେରିକାରେ ଯେତେବେଳେ କୌଣସି ରାଷ୍ଟ୍ରପତି ଶପଥ ନିଅନ୍ତି, ଭାରତର ପ୍ରମୁଖ ଯିଏ, ଯେମିତି ପ୍ରଧାନମନ୍ତ୍ରୀ କେବେ ଉପସ୍ଥିତ ରୁହନ୍ତି ନାହିଁ। ଇଏ କଥା ହେଉଛି କ'ଣ ଯେ ଭାରତ ଗୋଟେ ଏଭଳି ଦେଶ ଯେ ବ୍ୟକ୍ତିଗତ ସମ୍ପର୍କ ନରେନ୍ଦ୍ର ମୋଦିଙ୍କର ଆଉ ଟ୍ରମ୍ପଙ୍କର କ'ଣ, ସେ ବ୍ୟକ୍ତିଗତ ସମ୍ପର୍କ ନରେନ୍ଦ୍ର ମୋଦି ଦେଖାଯାଏ ନା, ଦେଖନ୍ତିନି। କାରଣ ଡୋନାଲ୍ଡ ଟ୍ରମ୍ପ ଗୋଟିଏ ଲୋକ ଯିଏ କହନ୍ତି ସବୁବେଳେ ଆମେରିକା ଫାଷ୍ଟ। ଯେମିତି ଆମେରିକା ଫାଷ୍ଟ କହନ୍ତି, କିନ୍ତୁ ଆମେ ହିନ୍ଦୁ ମାନେ, ଆମ ଭାରତ ମାନେ ବସୁଦେବ କୁଟୁମ୍ବକମରେ ବିଶ୍ୱାସ କରନ୍ତି। ତାପରେ ମଧ୍ୟ ଆମ ନରେନ୍ଦ୍ର ମୋଦି କ'ଣ କୁହନ୍ତି ଯେ ଇଣ୍ଡିଆ ଫାଷ୍ଟ, ଯେଉଁଠି ଗଲେ ଭାରତ ଫାଷ୍ଟ। ଯଦି ନରେନ୍ଦ୍ର ମୋଦି ମଧ୍ୟ କହନ୍ତି ଭାରତ ଫାଷ୍ଟ। ଆମେ ଯଦି ଆପଣ ଦେଖିବେ, ଭାରତ ଆମେରିକାର ଯେଉଁ ଦୁଇଟି ଦଳ ଅଛି, ବିଶେଷ କରି ବାଇଡେନଙ୍କର ଆଉ ଆଙ୍କର ଡୋନାଲ୍ଡ ଟ୍ରମ୍ପଙ୍କର, ଭାରତର କୂଟନୀତି କହୁଛି ଯେ ଆମେ ଉଭୟଙ୍କ ସହିତ ସମ୍ପର୍କ ରଖିବୁ। ସେଠି ଗଲା ମାନେ ଗୋଟେ ନକାରାତ୍ମକ ପ୍ରଭାବ ପଡ଼ିବ, କାହିଁକିନା ଆମେ ବ୍ୟକ୍ତିଗତ ସମ୍ପର୍କରେ ବିଶ୍ୱାସ କରୁନୁ। ଏଟା ନରେନ୍ଦ୍ର ମୋଦି ବା ଡୋନାଲ୍ଡ ଟ୍ରମ୍ପ ହେଲା ପରେ ଆମର ଭାରତର କ'ଣ ଲାଭ? ତାଙ୍କର ଭାଇ ଭାଇ ହେଇଗଲେ, କୁଣ୍ଡାକୁଣ୍ଡି ହେଇଗଲେ। ଭାରତ ତା ଷ୍ଟ୍ରାଟେଜି ସହିତ ଅଛି, ତା କୂଟନୀତି ସହିତ ଅଛି। ତେଣୁ ଆମର ଯିଏ ଭାରତର ଚାଣକ୍ୟ ଯାହାକୁ କହୁଛନ୍ତି ଏସ୍ ଜୟଶଙ୍କର, ସିଏ ସେଠି ଉପସ୍ଥିତ ଅଛନ୍ତି। ଆପଣ ଯଦି ଦେଖିବେ ଯେ ଆମେରିକାର ଆଉ ଚାଇନାର ଯେଉଁଭଳି ମାନେ ସିଂହ ମହିଷର ବିବାଦ, ବର୍ତ୍ତମାନ ତ ସେଠି ତାଙ୍କର ଜିନପିଙ୍ଗି ଡକାଯାଇଛି, ଆମ ଚାଇନାର ରାଷ୍ଟ୍ରପତିକି ଡକାଯାଇଛି। ସେମିତି ଆପଣ ଯେଉଁ କହୁଛନ୍ତି ନରେନ୍ଦ୍ର ମୋଦିଙ୍କର ବେଷ୍ଟ ଫ୍ରେଣ୍ଡ ସିଏ ଡୋନାଲ୍ଡ ଟ୍ରମ୍ପ, ଡୋନାଲ୍ଡ ଟ୍ରମ୍ପର ବେଷ୍ଟ ଫ୍ରେଣ୍ଡ ମଧ୍ୟ ହେଉଛି ପୁତିନ, ଭ୍ଲାଦିମିର ପୁତିନ, ଯାହା ରୁଷର ରାଷ୍ଟ୍ରପତି, ତାଙ୍କୁ ମଧ୍ୟ ସେଠି ଡକାଯାଇନି। ପରଦା ପଛରେ ବହୁତ କିଛି କରାଯାଏ, ତାକୁ ଜାଣିବାକୁ ପଡ଼ିବ। ଯାହା ଦେଖାଯାଉଛି ତାହା ବାସ୍ତବତା ନୁହଁ। ଭାରତର ଏମିତି ମାନେ କୂଟନୀତି ଯେ ସିଏ ଦେଖୁଛନ୍ତି, ଯଦି ଆମେ ଡାଇରେକ୍ଟ ସେଠି ଇନଭଲ୍ଭ ହେଉଛୁ, ତାହେଲେ କେଉଁଠି ନା ଗୋଟେ ବାର୍ତ୍ତା ଅଲଗା ଯିବ ଯେ କ'ଣ ନା ଏମାନେ ସମସ୍ତେ ଗୋଟେ ମାନେ ରାଇଟ୍ସ ୱିଙ୍ଗ ବାଲା ଏକାଠି ହେଇଯାଉଛନ୍ତି। ତେଣୁ ଏମାନଙ୍କର ଯେଉଁ ଏଜେଣ୍ଡା ଆଙ୍କ ଭିତରେ ଭିତରେ ଚାଲିଛି। ଆପଣ ଦେଖିବେ ଡୋନାଲ୍ଡ ଟ୍ରମ୍ପ ତାଙ୍କ ଶପଥ ଉତ୍ସବକୁ ବିଶ୍ୱର ଯେତେ ନେତାଙ୍କୁ ବି ଡାକିଛନ୍ତି, ସବୁ ରାଇଟ୍ ୱିଙ୍ଗସ୍ ବାଲା। ମାନେ ଆମେ ଗୋଟେ ଲେଫ୍ଟ ୱିଙ୍ଗସ୍ ବାଲା ଦେଖନ୍ତି, ବାମପନ୍ଥୀ ବିଚାରଧାରା, ଯେଉଁ ମାନେ ଡାହାଣପନ୍ଥୀ ବିଚାରଧାରା ଯେଉଁମାନେ କହନ୍ତି, ଯେଉଁମାନେ ରାଇଟ୍ସ ୱିଙ୍ଗ, ମାନେ ଆମେ ଦେଖିବା ଏଠି ବାଂଲାଦେଶ ଆଉ ପାକିସ୍ତାନକୁ ଟୋଟାଲ ସେଠି ମାନେ ତାକୁ ନିମନ୍ତ୍ରଣ ମିଳିନାହିଁ। କାହିଁକି? ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଇଏ ଗୋଟେ ବାର୍ତ୍ତା ଦେଉଛନ୍ତି ଯେ ଯେଉଁମାନେ କଟ୍ଟରପନ୍ଥୀକୁ ବିଶ୍ୱାସ କରନ୍ତି, ଜିହାଦକୁ ବିଶ୍ୱାସ କରନ୍ତି, ସାରା ବିଶ୍ୱରେ ମାନେ ଇନଡିସିପ୍ଲିନ୍ ତିଆରି କରିବା ପାଇଁ ଚେଷ୍ଟା କରନ୍ତି, ବିଶୃଙ୍ଖଳା, ଧର୍ମକୁ ଧର୍ମ ଆଧାରରେ ତାଙ୍କର ମାନେ ସବୁଠି ତାଙ୍କର ପ୍ରୋପାଗାଣ୍ଡା କରନ୍ତି, ଆତଙ୍କବାଦକୁ ପ୍ରୋତ୍ସାହିତ କରନ୍ତି, ସେଇଭଳି ଦେଶ ବିଶେଷ କରି ବାଂଲାଦେଶ ଓ ପାକିସ୍ତାନକୁ ବାରଣ କରାଯାଇଛି। ତାଙ୍କର ଶପଥ ଉତ୍ସବ ତାଙ୍କ ନିମନ୍ତ୍ରଣ ହିଁ ନାହିଁ। ଏଠି ଆଗାମୀ ଦିନରେ ବିଶ୍ୱ ଗୋଟେ ଅଲଗା ପ୍ରକାର ପରିବର୍ତ୍ତନ ହେବାକୁ ଯାଉଛି। ଏବେଠାରୁ ଆପଣ ଜାଣନ୍ତୁ, ଯେବେଠାରୁ ଆମ ଭାରତବର୍ଷରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ନା ତାଙ୍କ ରାଷ୍ଟ୍ରପତି ହେବାକୁ ଗଲେ ନିର୍ବାଚନ ବେଳେ, ଆମର ଏଠି ମାନେ ବାମପନ୍ଥୀମାନେ ବହୁତ ଚିତ୍କାର କରୁଥିଲେ ଯେ କେମିତି ଆମେରିକାରେ ଡୋନାଲ୍ଡ ଟ୍ରମ୍ପ ନ ଆସୁ, ଡୋନାଲ୍ଡ ଟ୍ରମ୍ପ ନ ଆସୁ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଆସିଗଲା ପରେ ଏଇ ଯେଉଁ ବାମପନ୍ଥୀମାନଙ୍କର ବର୍ତ୍ତମାନ ମୁଣ୍ଡରୁ ମୁଣ୍ଡ କାମ ଦେଉନି, ସେମାନଙ୍କର ନିଶା ଖସିଯାଇଛି। ଭାରତକୁ ସେକୁଲାର ସେକୁଲାର କହିକି ଭାରତକୁ ବର୍ବାଦ କରିଥିବା ଯେଉଁ ଦଳ ସବୁ, ରାଜନୀତି ଦଳ ବର୍ତ୍ତମାନ ଉଲ୍ଟି ଗଣତି ଆରମ୍ଭ କରୁଛନ୍ତି। ଆପଣ ଦେଖିବେ ଜେଲେନ୍ସ୍କି ଯେଉଁ ଆମର ୟୁକ୍ରେନର ରାଷ୍ଟ୍ରପତିକି ମଧ୍ୟ ତାଙ୍କୁ ଡକା ହେଇଛି ଯେ ଆମେରିକା ବାର୍ତ୍ତା ଦେବାକୁ ଚାହୁଁଛି ଯେ କୁହାଯାଏ ଯେ ଆମେରିକା ଆଉ ଆର ଯେଉଁ ସମ୍ପର୍କ ତ ଯେଉଁ ଜେଲେନ୍ସ୍କି ସହିତ ଆଙ୍କର ଯେଉଁ ସମ୍ପର୍କ ଡୋନାଲ୍ଡ ଟ୍ରମ୍ପଙ୍କର, ସିଏ ମଧ୍ୟ ଭଲ ନୁହଁ, କିନ୍ତୁ ତାଙ୍କୁ ଡକା ହେଇଛି। ଆଉ ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟ ଯେଉଁ ବ୍ରେକ୍ ରହିଛି, ଯେଉଁ ଶିଥିଳତା ପଡ଼ିଯାଇଛି, ୟୁକ୍ରେନକୁ ଯେଉଁ ସହଯୋଗ ମିଳୁନାହିଁ, ସେ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ। ଆପଣ ବି ଜାଣିଥାନ୍ତୁ ଯେ ହିଡେନବର୍ଗ ବୋଲି ଯେଉଁ ଗୋଟେ ସମ୍ବାଦପତ୍ର, ଗୋଟେ ୱେବସାଇଟ୍ ଥିଲା, ଯାହା କେବଳ ନରେନ୍ଦ୍ର ମୋଦିଙ୍କ ବିରୋଧରେ ତାଙ୍କର ନ୍ୟୁଜ୍ ଆସେ, ସେ ଯେଉଁ ହିଡେନବର୍ଗର ରିପୋର୍ଟଟା ଯେଉଁଦିନ ପ୍ରକାଶ ପାଇବ, ତା ସେଇଦିନ ରାତିରେ ଯେଉଁ ପ୍ରକାଶ ପାଇବ, ରାତିରେ କଂଗ୍ରେସର ସମ୍ପୂର୍ଣ୍ଣ ନେତାମାନେ ଏକାଠି ହେଇ ତାକୁ ଆଲୋଚନା କରନ୍ତି ଯେ ହିଣ୍ଡେନବର୍ଗରେ ଏଇଭଳି ରିପୋର୍ଟ ଆସୁଛି। ରାହୁଲ ଗାନ୍ଧୀ ସେଇଆକୁ ବିଧାନସଭା ବନ୍ଦ କରିଦିଅନ୍ତି, ମାନେ 7 ଦିନ, 8 ଦିନ, 10 ଦିନ ଧରି ବିଧାନସଭା ବନ୍ଦ କରିଦିଅନ୍ତି। ସିଏ ବର୍ତ୍ତମାନ ତାର ଦୋକାନ ବନ୍ଦ କରିଦେଲାଣି, ଜାଣିଛନ୍ତି କି? ତାର ବର୍ତ୍ତମାନ ହିଣ୍ଡେନବର୍ଗ ଟୋଟାଲ ବନ୍ଦ କରି, ତାର ତାଲା ପକାଇକି, ତା ସଂସ୍ଥା ବନ୍ଦ କରିକି ସେ କୁଆଡ଼େ ପଳେଇଲେଣି। ତା ପଛରେ ତାକୁ ଫଣ୍ଡ ଦେଉଥିବା ଲୋକ ହେଉଛି ଜର୍ଜ ସୋରସ୍, ଯିଏ ଭାରତକୁ ବିଭାଜନ କରିବାକୁ ଚେଷ୍ଟା କରେ, ସବୁବେଳେ ସ୍ୱପ୍ନ ଦେଖେ ଯେ ଭାରତ କେମିତି ଟୁକୁଡ଼ା ଟୁକୁଡ଼ା ହେବ। ଜର୍ଜ ସୋରସ୍ ସହିତ ଯେଉଁ ସମ୍ପର୍କ ଆମେ ଯେଉଁ କହୁଥିଲେ, ଯେଉଁ ଆମ୍ବାନୀ କହୁଥିଲା, ଏ ଯେଉଁ ଆମର ରାହୁଲ ଗାନ୍ଧୀ ଘେରିବା ପାଇଁ ଯେଉଁ ଜର୍ଜ ସୋରସର କଥା ଉଠେଇଲେ ବିଜେପି ବାଲା, ଯେ ଜର୍ଜ ସୋରସ୍ ଗୋଟିଏ ଲୋକ ଯିଏ ଫଣ୍ଡିଂ ମଧ୍ୟ ସିଏ କରନ୍ତି ବିଭିନ୍ନ ମାନେ ଲେଫ୍ଟ ୱିଙ୍ଗ ମାନଙ୍କୁ। ତ ସିଏ ବର୍ତ୍ତମାନ ଓଲଟି ଗଣତି ଆରମ୍ଭ କଲାଣି, କାରଣ ଜର୍ଜ ସୋରସ୍ ସହିତ କିଛି ଦିନ ତଳେ ଆପଣ ଦେଖିବେ ବାଇଡେନ୍ ସରକାର ତାକୁ ଗୋଟେ ପୁରସ୍କାର ଦେଲା ନାହିଁ ତରବରିଆ ଭାବେ, ଯେହେତୁ ସରକାର ଯାଉଛନ୍ତି। ବର୍ତ୍ତମାନ ଜର୍ଜ ସୋରସ୍ କୁଆଡ଼େ ଯିବ ବର୍ତ୍ତମାନ ଚିନ୍ତାରେ। ବର୍ତ୍ତମାନ ସିଏ ବର୍ତ୍ତମାନ ତା ଦୋକାନ ବନ୍ଦ କରିବ କି ଆରେଷ୍ଟ ହେବ। ଡୋନାଲ୍ଡ ଟ୍ରମ୍ପ ଆସିଲା ପରେ ବିଶ୍ୱ ରାଜନୀତି ଗୋଟେ ଅଲଗା ପ୍ରକାର ଦିଗକୁ ଗତି କରୁଛି। ଯାହା ବି ହେବ, ଭାରତ ପାଇଁ କେବେ ଅଶୁଭ ହେବାର ନାହିଁ କି ଭାରତ ପାଇଁ କିଛି ଅସୁବିଧା ହେବାର ନାହିଁ।